Hello everyone, welcome to my YouTube channel Education Wire. So ଆମେ 10th class ପିଲାମାନଙ୍କର ଗୋଟେ ପ୍ରୋଜ୍ ଦେଖିଥିଲେ, ତା ନାଁ କ'ଣ ଥିଲା? ଏ ଲେଟର୍ ଟୁ ଗଡ଼୍, ଯାହାର ରାଇଟର୍ ଥିଲେ ଜି.ଏଲ୍. ଫିମ୍ଟେସ୍। ତ ଏ ଲେଟର୍ ଟୁ ଗଡ଼୍ର ଆମେ ପାର୍ଟ ୱାନ୍ଟା ସାରି ଦେଇଥିଲେ। ତ ପାର୍ଟ ୱାନ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ତ ଏଥିରେ ମେନ୍ କ୍ୟାରେକ୍ଟର କିଏ ନା ଲେଞ୍ଚୋ। କିଏ? ଲେଞ୍ଚୋ। ତ ଲେଞ୍ଚୋର କ'ଣ ହେଇଛି? ସେ ଯେଉଁ ଘରେ ରହୁଥିଲା, ସେଠି ତାର ଗୋଟେ କର୍ଣ୍ଣଫିଲ୍ଡ ଥିଲା। ସେ କର୍ଣ୍ଣଫିଲ୍ଡଟା କ'ଣ ହେଇଛି? ସିଏ କ'ଣ କରୁଥିଲା? କର୍ଣ୍ଣଫିଲ୍ଡଟାରେ ଶସ୍ୟ ଯେଉଁ ଉତ୍ପାଦନ କରିବାକୁ ସେ କ'ଣ କରିଥିଲା? ବର୍ଷାକୁ ଅପେକ୍ଷା କରିଥିଲା। କିନ୍ତୁ ବହୁତ ଦିନ ଧରି ବର୍ଷା ହେଉନଥିଲା। କିନ୍ତୁ ତାର ଦିନେ ଅନୁଭବ ହେଲା ଯେ ଆଜି ବର୍ଷା ହେବ। ତ ଯେତେବେଳେ ସେ ଦେଖିଲେ, ତାକୁ ଯେତେବେଳେ ଅନୁଭବ ହେଲା ଯେ ବର୍ଷା ହେବ ଆଜି ବୋଲିକା, ତ ସେ କ'ଣ, ତାର ଏକ୍ସପ୍ରେସନ୍ଟା କ'ଣ ଥିଲା? ସେ ବହୁତ ଖୁସି ହେଇଯାଇଥିଲା। କିନ୍ତୁ ଏ ଖୁସିଟା ଅଳ୍ପ ମୁହୂର୍ତ୍ତ ପାଇଁ ଥିଲା। ତ କ'ଣ ହେଲା? ୱାନ୍ ଆୱାର ଧରି, ଏଠି କ'ଣ ଅଛି? ୱାନ୍ ଆୱାର ଧରି କ'ଣ ହେଲା? Hail rained for an hour. The hail rained on the house, the garden, the hillside, the cornfield, on the whole valley. ତ ଗୋଟେ ଘଣ୍ଟା ଧରି ଯେଉଁ ହେଲଷ୍ଟୋନ୍ ବର୍ଷା ହେଲା, କୁଆପଥର ଯେଉଁ ବର୍ଷା ହେଲା, ତା ଫଳରେ କ'ଣ ହେଲା? ପୁରା ଟୋଟାଲ୍ ଭ୍ୟାଲିଟା କ'ଣ ହେଲା? ପୁରା ସେଇ ହେଲଷ୍ଟୋନ୍ରେ ପରିପୂର୍ଣ୍ଣ ହୋଇଗଲା। ତା ଫଳରେ କି ପୁରା ଭ୍ୟାଲିଟା କ'ଣ ଦେଖାଗଲା? ନିଶ୍ଚିତ ଭାବେ ହ୍ୱାଇଟ୍ ଦେଖାଗଲା। ହ୍ୱାଇଟ୍ ମାନେ ସଲ୍ଟ। ତ it seem to like a salt. ତ the field was white as if covered with salt. ସତେ ଯେପରି ସଲ୍ଟ ମାନେ ଲୁଣରେ ସେଇଟା ପୁରା କଭର୍ ହେଲା ଭଳିଆ ଜଣାପଡ଼ୁଥିଲା। ତ ପାର୍ଟ ୱାନ୍ ଏତେ ସବୁ ଦେଖିଥିଲେ। ଦେନ୍ ଚାରିଟା, ପରହାପ୍ସ ଚାରିଟା ପାରାଗ୍ରାଫ ସାରି ଦେଇଥିଲେ। ହଁ, 1, 2, 3, 4। ତ ଚାରିଟା ପାରାଗ୍ରାଫ ସାରି ଦେଇଥିଲେ। ତ ଫିଫ୍ଥ ପାରାଗ୍ରାଫଟା ଦେଖିବା କ'ଣ ଅଛି। Not a leaf remained on the trees. Not a leaf remained on the trees. The corn was totally destroyed. The flowers were gone from the plants. Lencho's soul was filled with sadness when the storm passed. He stood in the middle of the field and said to his sons, "A plague of locusts would have left more than this. The hail has left nothing. This year we will have no corn." ତ କ'ଣ ଦେଖିବା ଗୋଟେ ଗୋଟେ। Not a leaf remained on the tree. ଯେତେବେଳେ ଏଇ ଯେଉଁ ହେଲଷ୍ଟର୍ମଟା କ'ଣ ହେଲା, ପାସ୍ ହେଇଗଲା, ମାନେ ଯେତେବେଳେ ଥମିଗଲା ଟିକେ ବା କମିଗଲା, ସେ କ'ଣ ତାର ଦୃଶ୍ୟଟା କ'ଣ ଥିଲା? Not a leaf remained on the tree. ଗୋଟେ ବି ପତ୍ର ରହିଲାନି, ଗଛରେ ଗୋଟେ ପତ୍ର ବି ରହିଲାନି। Not a leaf remained on the tree. The corn was totally destroyed. ଯେତେକ ସବୁ ଶସ୍ୟ ଥିଲା, ସେଇଟା ପୁରା ଟୋଟାଲି ଡିଷ୍ଟ୍ରଏଡ଼୍ ହେଇଥିଲା, ଟୋଟାଲ୍ ପୁରା ନଷ୍ଟ ହେଇଯାଇଥିଲା। The flowers were gone from the plants. Plant ଗୁଡ଼ାକରୁ ବା ଯେଉଁ ଗଛପତ୍ର ଗୁଡ଼ିକରୁ କ'ଣ ହେଇଥିଲା? ଫୁଲ ଗୁଡ଼ାକ ବି ଖସି ପଡ଼ିଥିଲା ବା ଫୁଲ ଗୁଡ଼ାକ ବି ନଥିଲା। Lencho soul was filled with sadness. ଏଇସବୁ ଦୃଶ୍ୟ ଦେଖିଲା ପରେ ଲେଞ୍ଚୋର ମନ କ'ଣ ହେଇଥିବ? ତ ତାର ସୋଲ୍ଟା ବା ତାର ଆତ୍ମା କେଉଁଥିରେ ପରିପୂର୍ଣ୍ଣ ହେଇଥିଲା? ସ୍ୟାଡ଼ନେସ୍ରେ, ଦୁଃଖରେ ପରିପୂର୍ଣ୍ଣ ହେଇଯାଇଥିଲା। When the storm had passed, ଯେତେବେଳେ ଷ୍ଟର୍ମଟା ପାସ୍ ହେଇଯାଇଥିଲା, he stood in the middle of the field and said to his sons. ସେ କ'ଣ କଲା? ସେ ଫିଲ୍ଡର ପୁରା ମଝିରେ ଯାଇକି ଠିଆ ହେଲା। ତାପରେ କ'ଣ କହିଲା? ତା ସନ୍ମାନଙ୍କୁ କହିଲା, ତା ପୁଅମାନଙ୍କୁ କହିଲା। କ'ଣ କହିଲା? A plague of locust would have left more than this. ଯଦି କିଛି ପ୍ଲେଗ୍ ଅଫ୍ ଲୋକଷ୍ଟ, ଯଦି କିଛି କ'ଣ ଲୋକଷ୍ଟ, ଲୋକଷ୍ଟ ମାନେ କ'ଣ? ପଙ୍ଗପାଳ। ଯଦି କିଛି ପଙ୍ଗପାଳ କ'ଣ କରିଥାନ୍ତେ, ଯଦି କିଛି ପଙ୍ଗପାଳ ଏଇ ଫିଲ୍ଡରେ ପଶିଥାନ୍ତେ, ସେ ହୁଏତ ଅଳ୍ପ କିଛି ଛାଡ଼ି ଦେଇ ଯାଇଥାନ୍ତେ। କିନ୍ତୁ କ'ଣ ହେଲା? The hail has left nothing. କିନ୍ତୁ ଏଇ ଯେଉଁ ହେଲଷ୍ଟୋନ୍ ବର୍ଷାଟା, ହେଲଷ୍ଟୋନ୍ଟା କିଛି ବି ରଖିଲାନି, କିଛି ବି ରଖିଲାନି। This year we will have no corn. This year, ଏଇ ବର୍ଷ ଆମେ ଆଉ କର୍ନ ବା ଶସ୍ୟ କିଛି ପାଇପାରିବା ନାହିଁ। ତ ଏଇଟା କିଏ କହିଛି ନା ଲେଞ୍ଚୋ କହିଛି ତାର ପୁଅମାନଙ୍କୁ। ତାପରେ ସିଚୁଏସନ୍ଟା କ'ଣ ହେଇଛି? That night was sorrowful one. All our work for nothing. There's no one who can help us. We will all go hungry this year. ତ That night was sorrowful one. ସେଇ ରାତିଟା, କେଉଁ ରାତିଟା? ଯେଉଁ ରାତିଟା ହେଲଷ୍ଟୋନ୍, ଯେଉଁ ଦିନ ବର୍ଷା ହେଲା, ସେଇ ରାତିଟା କ'ଣ ହେଲା? ଲିଞ୍ଚର ତ ସୋଲ୍ଟା ପୁରା ସ୍ୟାଡ଼ନେସ୍ରେ ପୁରା ଫିଲ୍ ହେଇଯାଇଥିଲା, ତା ଆତ୍ମାଟା ପୁରା ଦୁଃଖରେ ପରିପୂର୍ଣ୍ଣ ହେଇଯାଇଥିଲା। ତାପରେ ସେଇ ରାତିଟା ତାଙ୍କର କେମିତି କଟିଥିବ? ଦୁଃଖରେ ବି କଟିଥିବ। ତ this night was sorrowful one. ସେଇ ରାତିଟା ଥିଲା ସବୁଠାରୁ ଦୁଃଖଦ ରାତି। There's no one who can help us. କେହି ବି ନଥିଲେ ଆମକୁ ହେଲ୍ପ କରିବାକୁ। We will all go hungry this year. ଏଇ ଇୟର୍ଟା ଆମେ ବୋଧେ ଭୋକିଲା ରହିବାକୁ ଯାଉଛେ। ଅଲ୍ ଏଠି ଗୋଟେ ଛାଡ଼ିଦେଲେ, all our work for nothing. ଆମର ସବୁ କାମ ବ୍ୟର୍ଥରେ ଗଲା। ଆମ ସବୁ ଯେତେ ସବୁ ଆମେ ପରିଶ୍ରମ କରିଥିଲେ, ଆମେ ଯେଉଁ କାମ କରିଥିଲେ, ସବୁଗୁଡ଼ାକ କ'ଣ ନଥିଙ୍ଗ ହେଇଗଲା, ମାନେ ବ୍ୟର୍ଥରେ ଗଲା। ତାପରେ but in the hearts of all who lived in that solitary house in the middle of the valley, there was a single hope, help from God. ତ ସେ କ'ଣ କହିଛି? But in the hearts of all, କିନ୍ତୁ ସମସ୍ତଙ୍କ ହୃଦୟରେ, who lived in that solitary house in the middle of the valley, କ'ଣ? କିନ୍ତୁ ଯିଏକି ଯିଏ ସମସ୍ତଙ୍କ ହୃଦୟରେ ବାସ କରେ। ଆଉ ଏଇ ଯେଉଁ ସଲିଟାରୀ ହାଉସ୍, ସଲିଟାରୀ ହାଉସ୍ ଏଠି କାହାକୁ କୁହାଯାଇଛି? ଯେଉଁ ନିର୍ଜନ ଯେଉଁ ସେ ଯେଉଁ ଲିଞ୍ଚ ଯେଉଁ ଘରେ ରହୁଥିଲା, ସେଇଟା କ'ଣ ଗୋଟେ ଭ୍ୟାଲି ଉପରେ ସେଇ ଗୋଟିଏ ଘର ଥିଲା। ଆମେ ଫାଷ୍ଟରୁ ପଢ଼ିଛେ, is one of the house. ତ ସେଇ ଯେଉଁ ଲିଞ୍ଚର ହାଉସ୍ରେ ସେ ଯେଉଁ ରହୁଥିଲେ, in the middle of the valley, ସେ ଯେଉଁ ଭ୍ୟାଲିର ମଝିରେ ସେ ଯେଉଁ ଗୋଟିଏ ଘର ଥିଲା, କାହାର? ଲିଞ୍ଚର ଘର ଥିଲା। ସେ କହିଛି, there was a single hope. ଆମର ସେଇ ଜଣେ ହୋପ୍ କିଏ? ହେଲ୍ପ ଫ୍ରମ୍ ଗଡ଼୍। ଭଗବାନଙ୍କଠୁ, ସେ ଭଗବାନଙ୍କର ସାହାଯ୍ୟ, ସେଇଟା ହେଉଛି ଆମର ଆଉ ସିଙ୍ଗିଲ୍ ହୋପ୍। ଆମର ଆଉ କିଛି ବି ଆଶା ନାହିଁ, ମନରେ ଆଉ କିଛି ବି ଆଶା ନାହିଁ। ସବୁ ଆଶା, ଯାହା ବି ଆଶା କରିଥିଲୁ, ସବୁ ପାଣି ଫୋଟକା ଭଳି ମିଳେଇଗଲା। କିନ୍ତୁ ଆଉ ଗୋଟିଏ ଆଶା ରହିଲା, ସେଇଟା କ'ଣ? ହେଲ୍ପ ଫ୍ରମ୍ ଗଡ଼୍। ତ ବୁଝିପାରିଲ ସମସ୍ତେ? ଦେନ୍ କ'ଣ ଦେଇଛି? Don't be so upset, even though this seems like a total loss. Remember, no one dies of hunger. ତ ତାପରେ ସେ ନିଜକୁ ନିଜେ କ'ଣ କହିଛି? ନିଜକୁ ନିଜେ ସେ ସାନ୍ତ୍ୱନା ଦେଇଛି, ସେ ନିଜକୁ ନିଜେ ବୁଝେଇଛି। କ'ଣ କହିଛି? Don't be so upset, ବ୍ୟସ୍ତ ହୁଅ ନାହିଁ, ଅପସେଟ୍ ହୁଅ ନାହିଁ। Even though this seems like a total loss, ଯଦିଓ ଏଇଟା ଗୋଟେ ବଡ଼ କ୍ଷତି ହେଇଛି ବା ଟୋଟାଲ୍ ଲସ୍ ହେଇଛି, ତଥାପି ତମେ ଅପସେଟ୍ ହୁଅ ନାହିଁ। ରିମେମ୍ବର, ମନେ ରଖ, no one dies of hunger, ଭୋକରେ କେହି ମରିଯାଆନ୍ତିନି, ଭୋକରେ କେହି ମରିଯାଆନ୍ତିନି। That's what they say, no one dies of hunger. ତ ଏଠି ଦେ କିଏ ନା ପିପୁଲ୍। କିଏ? ପିପୁଲ୍। ତ ପିପୁଲ୍, ଲୋକମାନେ କ'ଣ କହନ୍ତି? No one dies of hunger, ଭୋକରେ କେହି ମରିଯାଆନ୍ତିନି। ଦେନ୍ ଦେଖିବା, although the night Lencho thought only of one hope, the help from God, whose eyes, as he had been instructed, see everything, even what is deep in one's conscience. Lencho was an ox of a man, working like an animal in the fields, but still he knew how to write. The following Sunday at daybreak. At daybreak, he began to write a letter which he himself would carry to town and place in the mail. It was nothing less than a letter to God. ତ although the night, ଯଦିଓ ସେଇ ନାଇଟ୍ଟା କ'ଣ ହେଇଛି, ତାର ତ ଦୁଃଖରେ କଟିଥିଲା। ଲିଞ୍ଚୋ ଥଟ୍, ଲିଞ୍ଚୋ ଭାବିଲା, କ'ଣ ଭାବିଲା? ଓନ୍ଲି ଅଫ୍ ୱାନ୍ ହୋପ୍। ତାର ସେଇ ମନରେ ଗୋଟିଏ ଆଶା ଜାଗ୍ରତ ହେଇଥିଲା, ସେଇଟା କ'ଣ? ଦ ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କଠୁ ସାହାଯ୍ୟ। ତ ହୁଜ୍ ଆଇଜ୍, ହୁଜ୍ ଏଇଠି ଆଇଜ୍, ଏଇଠି କାହାର ଆଇଜ୍କୁ କୁହାଯାଇଛି? ଗଡ଼୍। ଗଡ଼୍ଙ୍କର ଆଇଜ୍, ସେଇ ଗଡ଼୍ ଯିଏ ଯାହାର ଆଇଜ୍, ଯାହାର ଆଖି, as he had been instructed, ଯିଏକି ଆମକୁ ଇନଷ୍ଟ୍ରକ୍ଟ କରନ୍ତି, ଆମକୁ ସଚେତନ କରନ୍ତି, ଆମକୁ ସତର୍କ କରିଦିଅନ୍ତି, ସି ଏଭ୍ରିଥିଙ୍ଗ, ସବୁକିଛି ଦେଖିପାରନ୍ତି, even what is deep in one's conscience, ତ ସମସ୍ତଙ୍କ ବିବେକ ବା ସମସ୍ତଙ୍କ ମନ ଭିତରେ କ'ଣ ଅଛି କ'ଣ ନାହିଁ ଯିଏକି ଦେଖିପାରନ୍ତି, ସିଏ ହେଉଛନ୍ତି କିଏ? ସେଇ ଭଗବାନ। ସେଇ ଭଗବାନଙ୍କଠାରୁ ସେ ହେଲ୍ପ ଚାହୁଁଛି। Lencho was an ox of a man. ଲିଞ୍ଚୋ ଥିଲା କ'ଣ? ଗୋଟେ ବଳଦ ରୂପୀ ମଣିଷ, ଗୋଟେ ବଳଦ ରୂପୀ ମଣିଷ।
Walking like an animal in the field. Walking like an animal in the field. ସେ ତାର ଫିଲ୍ଡରେ କେଉଁଭଳି କାମ କରେ? ୱାକିଂ ଲାଇକ୍ ଆନ୍ ଆନିମଲ୍, ଗୋଟେ ପଶୁ ଭଳିଆ କାମ କରେ। But still he knew how to write. କିନ୍ତୁ କାମ କରିବା ସତ୍ତ୍ୱେ ବି ସେ ଲେଖିବା ଜାଣିଛି। How to right, କିପରି ଲେଖନ୍ତି ବା କିପରି ଲେଟର୍ ଲେଖନ୍ତି ସେ ବି ଜାଣିଛି। ଦ ଫଲୋଇଂ ସଣ୍ଡେ, ତାପରେ ଯେଉଁ ସଣ୍ଡେରେ, ଆଟ୍ ଡେ ବ୍ରେକ୍, ଡେ ବ୍ରେକ୍ରେ ସେ କ'ଣ କରିଛି? He began to write a letter which he himself would carry to town and place in the mail. ଯେଉଁଟାକି ସେ ଗୋଟେ ଲେଟର୍ ଲେଖିଛି, ଆଉ କ'ଣ କରିଛି? ସେ ନିଜେ ହିଁ ସେଇ ଲେଟର୍ଟାକୁ କ୍ୟାରି କରିକି ବା ଧରିକି ସେ କେଉଁଠିକି ଯାଇଛି? ଟାଉନକୁ ଯାଇଛି ବା ସହରକୁ ଯାଇଛି, ଆଉ ପ୍ଲେସ୍ ଇନ୍ the mail, ମେଲ୍ରେ ତାକୁ ପଠାଇ ଦେଇଛି। It was nothing less than a letter to God. ଏଇଟା କିଛି କମ୍ କଥା ନୁହେଁ, ଭଗବାନଙ୍କ ପାଖକୁ ଚିଠିଟା କୌଣସି କମ୍ କଥା ନୁହେଁ। ତ ଏଇଟା ଦେଖିଲେ, ଦେନ୍ ଦେଖିବା କ'ଣ ଅଛି। ସେ ତାପରେ ଆମେ ତ ଦେଖିଲେ ଯେ ସେ ବଳଦ ରୂପୀ ବଳଦ ଭଳିଆ କ'ଣ ସେ ଜମିରେ ଚାଷ କରୁଥିଲା, ପଶୁ ଭଳିଆ ଖଟୁଥିଲା, ତଥାପି ତାକୁ ଲେଖା ଜଣାଥିଲା, କେମିତି ଲେଟର୍ ଲେଖନ୍ତି ତାକୁ ଜଣାଥିଲା। ତ ଭଗବାନଙ୍କ ପାଖକୁ ଯଦି ସେ ଚିଠି ଲେଖିଛି, ତାହେଲେ ଭଗବାନ, ଆମେ ତ ଯେଉଁ ପିତାଙ୍କ ପାଖକୁ କି ମାତାଙ୍କ ପାଖକୁ, ତ ଆମେ ପିତାଙ୍କ ପାଖକୁ ଲେଖିଛେ, ମାତାଙ୍କ ପାଖକୁ ଲେଖିଛେ, ନିଜ ଫ୍ରେଣ୍ଡ ପାଖକୁ ଲେଖିଛେ, ବେଷ୍ଟ ଫ୍ରେଣ୍ଡ ପାଖକୁ ଲେଖିଛେ, ଭାଇ ପାଖକୁ ଲେଖିଛେ, ଭଉଣୀ ପାଖକୁ ଲେଖିଛେ। କିନ୍ତୁ ଯଦି ସେ ଭଗବାନଙ୍କ ପାଖକୁ ଚିଠି ଲେଖିଲା, ତ ଭଗବାନଙ୍କ ପାଖକୁ ଯେଉଁ ଚିଠି ଲେଖିଲା, ସେ ଚିଠିରେ ସେ କ'ଣ ଲେଖିଥିବ? ତ ଚାଲ ଦେଖିବା କ'ଣ ଲେଖିଥିବ। ଗଡ୍, ସେ ଫାଷ୍ଟ ସମ୍ବୋଧନ କରି କହିଛି କ'ଣ? ଗଡ୍। ତ ଆମେ ସମସ୍ତେ ଡିଅର୍ ସିଷ୍ଟର କି ଡିଅର୍ ବ୍ରଦର କି ଡିଅର୍ ଫାଦର, ଡିଅର୍ କି ରେସ୍ପେକ୍ଟ, ମାନେ ସମ୍ମାନନୀୟ ବାପା, ସମ୍ମାନନୀୟ ମା କି ସମ୍ମାନନୀୟ ଗୁରୁଜୀ, ତ ଡିଅର୍ ଫ୍ରେଣ୍ଡ, ଆମେ ଏମିତି ସବୁ ସମ୍ବୋଧନ କରିଥାଉ। କିନ୍ତୁ ସେ କ'ଣ କରିଛି? ଫାଷ୍ଟ ଗଡ୍, ହି ରୋଟ୍, ସେ ଲେଖିଲା God. Then, "If you don't help me, my family and I will go hungry this year." ସେ କ'ଣ ଲେଖିଛି? "If you don't help me, my family and I will go hungry this year. I need 100 pesos in order to sow my field again, to live until the crops come, because the hailstorm." ତ ସେ କ'ଣ ଲେଖିଛି? ଗଡ୍, ସେ ଫାଷ୍ଟ ସମ୍ବୋଧନ କରିଛି ପ୍ରଭୁ, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, my family and I will go hungry this year, ମୁଁ ଆଉ ମୋ ଫ୍ୟାମିଲି ଆଉ ମୋ ପରିବାର କ'ଣ ହେବ? ଏଇ ବର୍ଷଟା ସେ କ'ଣ ହେବ? ଭୋକିଲାରେ ରହିଯିବ। I need 100 pesos. ମୁଁ କ'ଣ ଚାହୁଁଛି? 100 ପେସୋ ଚାହୁଁଛି। ପେସୋ ଏଠି କ'ଣ? ତ ଗ୍ଲୋସରୀ ଦେଖ, ପେସୋ ବି ତାର ମିନିଂ ଦେଇଦେଇଛି। ପେସୋ କ'ଣ? Currency of several Latin American country. Latin ଆମେରିକାର କରେନ୍ସିଟା ହେଉଛି ଆମର କେମିତି? ରୁପିଜ୍। ତ ସେମିତି ଲାଟିନ୍ ଆମେରିକାର କରେନ୍ସିଟା ହେଉଛି ପେସୋଜ୍। ତ ବୁଝିପାରିଥିବ। ତ ସେ ଗଡ଼ଙ୍କୁ କ'ଣ କହିଛି? ମୋତେ 100 ପେସୋ ଦିଅନ୍ତୁ, ମୁଁ ଯାହାଫଳରେ କି କ'ଣ କରିବି? In order to sow my field again, ମୁଁ ଆଉ ଥରେ ଶସ୍ୟ ବୁଣିପାରିବି, and to live until the crops come, ମୁଁ କିଛି କିଣିକି ଖାଇପାରିବି, ଯାହାଫଳରେ କି ଆଉ ଥରେ କ୍ରପ୍ ଆସିବା ବେଳେ, ଆଉ ଥରେ ଶସ୍ୟ ଉତ୍ପାଦନ ହେବା ପର୍ଯ୍ୟନ୍ତ ମୋ ଫ୍ୟାମିଲି ଆଉ ମୁଁ କେମିତି ବଞ୍ଚିକି ରହିବୁ, ସେଇ ଯାଏଁ ମୋତେ 100 ପେସୋ ଦିଅନ୍ତୁ, ଯାହାଫଳରେ କି ମୁଁ ଆଉ ଥରେ ଶସ୍ୟ ବୁଣିପାରିବି ଆଉ ଏଇ ଶସ୍ୟ ଉତ୍ପାଦନ ହେବା ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିବା ପାଇଁ କିଛି ଖାଦ୍ୟ ଖାଇପାରିବି। Because the ହେଲଷ୍ଟର୍ମ, କାରଣ କ'ଣ? ଦ ହେଲଷ୍ଟର୍ମ। ତାପରେ ଡଟ୍ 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 ରହିଲା। ସେ ତାପରେ ଯାହା ଯାହା ଲେଖିଥିବ, ହେଲଷ୍ଟର୍ମ ପାଇଁ କ'ଣ କ'ଣ ତାର ସବୁ ଅସୁବିଧା ହେଲା, ସେ ଲେଖିଥିବ। ତ then he wrote "To God" on the envelope. ଆମେ କ'ଣ ଯେଉଁ ଲାଷ୍ଟକୁ ଯେଉଁ କ'ଣ ଲେଖୁ, ଠିକଣାଟା ଲେଖୁ, ଆଡ୍ରେସଟା ଯେଉଁ ଲେଖୁ, ସେଇଟା ଟୁ ଇଏ, ଟୁ ସିଏ, ଟୁ ଇଏ, ଯାହା ଗୋଟେ ଲେଖିଦେଉ। ତ ସିଏ କ'ଣ କହିଛି? ଟୁ ଗଡ୍, ଗଡ଼ଙ୍କ ପାଖକୁ ଚିଠି। ଟୁ ଗଡ୍, ତାଙ୍କର ଆଡ୍ରେସ୍ ଦେଇଛି, ଅନ୍ the envelope. ତ ସେ ଆଡ୍ରେସ୍ରେ କ'ଣ ଲେଖିଲା? To God on the envelope. ଏନଭଲପ୍ରେ ସେ ଟୁ ଗଡ୍ ଲେଖିଲା। Put the letter inside. ଲେଟର୍ଟାକୁ ସେ ଏନଭଲପ୍ ଭିତରେ ରଖିଲା। ଷ୍ଟିଲ୍ ଟ୍ରବୁଲ୍ଡ, ସେ ସିନା ଚିଠିଟାକୁ ଦେଇଦେଲା, ପଠେଇଦେଲା ମେଲ୍ରେ, କିନ୍ତୁ ତଥାପି ସେ ଟ୍ରବୁଲରେ ଥିଲା, ତଥାପି ସେ ଚିନ୍ତାରେ ଥିଲା। ଆମେ କେମିତି ଗୋଟେ ଲେଟରଟା ମନେକର ପଠେଇଦେବୁ, ସେଇ ଲେଟରଟା ପହଞ୍ଚିଲା କି ନ ପହଞ୍ଚିଲା, ପାଇଲେ କି ନ ପାଇଲେ, ତଥାପି ଆମ ମନରେ ଗୋଟେ ଚିନ୍ତା ଥାଏ। ସେମିତି ସେ ଷ୍ଟିଲ୍ ଟ୍ରବୁଲ୍, ତଥାପି ସେ ଚିନ୍ତାରେ ଥିଲା। ୱେଣ୍ଟ ଟୁ ଟାଉନ୍, ଟାଉନ୍କୁ ଗଲା। At the post office, post ଅଫିସରେ ସେ କ'ଣ କଲା? He placed stamp on the letter, ଲେଟରରେ ଗୋଟେ ଷ୍ଟାମ୍ପ ବାଡ଼େଇଲା। ଆଉ କ'ଣ କଲା? And dropped into the mail box, mail ବକ୍ସରେ ପକେଇଦେଲା। ତ ଦେଖିଛେ ପୋଷ୍ଟ ଅଫିସ୍, ତା ବାହାରେ ଗୋଟେ ମେଲ୍ ବକ୍ସ ଥାଏ, କେଉଁ କଲର୍ର? ଏଇଟା ସମସ୍ତେ କମେଣ୍ଟରେ ଜଣାଇବ। ମେଲ୍ ବକ୍ସଟା ଯେଉଁ ଥାଏ ସେଇଟା କେଉଁ କଲର୍ର? ତ ଏଇଟା ସମସ୍ତେ ମୋତେ କମେଣ୍ଟରେ ଜଣାଇବ। ଦେନ୍ କ'ଣ ଅଛି? ସେ ଲେଟରଟା ପକେଇଦେଲା। ତାପରେ ଲେଟରଟାକୁ କାଢ଼ିକି କିଏ ଦେଖିବ? ପୋଷ୍ଟମ୍ୟାନ୍ ଯେଉଁ ଥିବେ ସେମାନେ ଦେଖିବେ। ତ କ'ଣ ହେଇଛି? One of the employees who was a postman and also helped at the post office. One of the employees, ସେଇଠାର ଗୋଟେ କର୍ମଚାରୀ, କେଉଁଠାର? ସେ ଯେଉଁ ପୋଷ୍ଟ ଅଫିସର ଗୋଟେ କର୍ମଚାରୀ କ'ଣ କରିଛି? Who was a postman, ଯିଏକି ଥିଲା ଗୋଟେ postman, and also help at the office, ଅଫିସରେ ଯିଏକି ଗୋଟେ ପୋଷ୍ଟମ୍ୟାନ୍ ହିସାବରେ ଯିଏକି ଅଫିସରେ ମଧ୍ୟ ହେଲ୍ପ ବି କରୁଥିଲା, ସେ କ'ଣ କଲା? Went to his boss laughing heartily. Went to his boss, ତାପରେ ସେ ତାର ବସ୍ଙ୍କ ପାଖକୁ ଗଲା। କିପରି ଗଲା? ହସି ହସି ଗଲା। ତାର ବସ୍ଙ୍କ ପାଖକୁ ଗଲା, ହସି ହସି ଗଲା। And showed him the letter to God. ଏଇ ଭଗବାନଙ୍କ ପାଖକୁ ଚିଠିଟା ସିଏ ହସି ହସିକା ଯାଇକି ତା ବସ୍କୁ ଦେଖାଇଲା। ନେଭର ଇନ୍ his career, ତାର କ୍ୟାରିୟର ଭିତରେ, ଏ ଯେଉଁ ତାର ଜୀବନ କାଳରେ, ଆଜ୍ ଏ ପୋଷ୍ଟମ୍ୟାନ୍, ତାର ପୋଷ୍ଟମ୍ୟାନ୍ର ଯେଉଁ ଜୀବନ କାଳରେ, had he known that address, had he known that address, ସିଏ ଆଡ୍ରେସ୍ରେ କେତେବେଳେ ବି ଚିଠି ପଠେଇ ନାହିଁ। ଦ ପୋଷ୍ଟମାଷ୍ଟର, ସେ ଯେଉଁ ପୋଷ୍ଟମାଷ୍ଟରଟା ଥିଲା, ଯେଉଁ ଯିଏକି ପୋଷ୍ଟମ୍ୟାନ୍ର ବସ୍ ଥିଲା, ସେ କ'ଣ ଥିଲା? ଏ ଫ୍ୟାଟ୍, ମୋଟା ଥିଲା, ଆମିଏବଲ୍ ଫିଲୋ। ଆମିଏବଲ୍ ମାନେ କ'ଣ? ଫ୍ରେଣ୍ଡଲି, ଜଣେ ଫ୍ରେଣ୍ଡଲି ବ୍ୟକ୍ତି ଥିଲେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସିଏ ବି ହସିବାକୁ ଲାଗିଲେ। But almost immediately he turned serious. But ହସୁ ହସୁ ସେ ହଠାତ୍ କିନା ରହିଯାଇକି ସିରିୟସ୍ ହେଇଗଲେ, ସମ୍ବେଦନଶୀଳ ହେଇଗଲେ, ସେ ପୁରା ସିରିୟସ୍ ହେଇଗଲେ। ହଠାତ୍ ତାଙ୍କର ହସ ବନ୍ଦ ହେଇଗଲା। Tapping the letter on his desk, ତ ସେ କ'ଣ କଲେ? ଡେସ୍କରେ ତାଙ୍କର ସେ ଯେଉଁ ଲେଟରଟା ଥିଲା ତାକୁ ବାଡ଼େଇ ଦେଲେ। କମିଟେଡ଼, ସେ କମିଟମେଣ୍ଟ କଲେ। କମିଟମେଣ୍ଟ ମାନେ ଶପଥ ନେଲେ। କ'ଣ କଲେ? What faith, କି ବିଶ୍ୱାସ। I wish I had the faith of the man who wrote this letter. ସେ କ'ଣ କହିଲେ? ମୁଁ ଏଇ ବିଶ୍ୱାସକୁ ରକ୍ଷା କରିବି। କି ବିଶ୍ୱାସ ସେ ଯିଏକି ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ଯିଏକି ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା, ଏଇ ଲେଟରଟା ଯିଏ ଲେଖିଥିଲା, ତାର କି ବିଶ୍ୱାସ, ସେ କେତେ ବିଶ୍ୱାସର ସହ ଏଇ ଚିଠିଟାକୁ ଲେଖିଛି। ମୁଁ ଏଇ ବିଶ୍ୱାସଟାକୁ ବଜାୟ ରଖିବି। Starting of a correspondence with God, ଯିଏକି ଭଗବାନଙ୍କ ସହ କରେସ୍ପଣ୍ଡେନ୍ସରେ ଥିଲା, ମାନେ ବାର୍ତ୍ତାଳାପରେ ଥିଲା, ବାର୍ତ୍ତାଳାପ କରୁଥିଲା। ତ ଦେଖିଦିଅ କରେସ୍ପଣ୍ଡେନ୍ସର ଇଏଟା କ'ଣ? କରେସ୍ପଣ୍ଡେନ୍ସ ମାନେ an act of writing letters. ଗୋଟେ ଆକ୍ଟ ମାନେ ସେଇ ବାର୍ତ୍ତାଳାପ ଭଳିଆ ଯିବ, ଯିଏ ମାନେ ଲେଟରକୁ ଲେଟର, ଯେମିତି ଗୋଟେ ଦୁଇଟା ଫ୍ରେଣ୍ଡ କେମିତି ଲେଟରରେ ଲେଟରରେ କଥାବାର୍ତ୍ତା ହୁଅନ୍ତି, ସେମିତି ସେଟାକୁ କୁହନ୍ତି କରେସ୍ପଣ୍ଡେନ୍ସ। ତ ଚାଲ ଦେଖିବା ତାପରେ କ'ଣ ଦେଇଛି। ତ ପୋଷ୍ଟମାଷ୍ଟର ବି ସକ୍ ହେଇଯାଇଛନ୍ତି ଆଉ ତାର ବିଶ୍ୱାସକୁ ବଜାୟ ରଖିବା ପାଇଁ, ତାର ଏଇ ଯେଉଁ ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ବଜାୟ ରଖିବା ପାଇଁ ସେଇଟାକୁ କମିଟମେଣ୍ଟ କରିଛନ୍ତି। ଏଇ ବିଶ୍ୱାସଟାକୁ ରକ୍ଷା କରିବା ପାଇଁ ସେ ଶପଥ ବି କରିଛନ୍ତି। ଦେନ୍ କ'ଣ ହେଇଛି? So in order not to shake the writer's faith in God, so in order, ସେ ଚାହୁଁନଥିଲେ କି ଏଇ ଯେଉଁ ବିଶ୍ୱାସଟା ଭଗବାନଙ୍କ ଉପରେ ଥିଲା ସେଇଟା ଭାଙ୍ଗି ନଯାଉ, ସେଥିପାଇଁ ସେ କ'ଣ କଲେ? The postmaster came with an idea. ପୋଷ୍ଟମାଷ୍ଟରଙ୍କୁ ଗୋଟେ ଆଇଡ଼ିଆ ବାହାର କଲେ। ପୋଷ୍ଟମାଷ୍ଟର ଗୋଟେ ଆଇଡ଼ିଆଟେ ବାହାର କଲେ। କ'ଣ ବାହାର କଲେ? ଆନ୍ସର୍ ଦ ଲେଟର୍, ଏ ଲେଟର ଆନ୍ସର୍ ଦେବାକୁ ସେ ବାହାରିଲେ। But when he opened it, ଯେତେବେଳେ ସେ ଏଇ ଲେଟରଟାକୁ ଓପେନ୍ କଲେ, କ'ଣ ଦେଖିଲେ? It was evident that to answer it he needed something more than good willing, ink and paper.
ତ କ'ଣ ଥିଲା? ସେ ଯେତେବେଳେ ସେ ଲେଟରଟାକୁ ଓପେନ୍ କରିଦେଲେ, ଖୋଲିଦେଲେ, it was evident, ଏଇଟା ଥିଲା ଗୋଟେ ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟଜନକ ନୁହଁ ତ, ଏଇଟା ଗୋଟେ ଇଭିଡେଣ୍ଟ ଥିଲା, ମାନେ ସେଥିରେ ଗୋଟେ ବ୍ୟତିକ୍ରମ ଥିଲା। କ'ଣ ଥିଲା? ସେ ଯେମିତିକି ଚାହୁଁଥିଲେ, ମାନେ ସେ ଯେତିକି ଇଚ୍ଛା କରିଥିଲେ, ଏଇ ସେ ଭାବିଥିଲେ ଇଙ୍କ ଆଣ୍ଡ ପେପର ବା ଲେଖାରେ ସେ ତାର ଉତ୍ତରଟା ଦେଇଦେବେ। ମାତ୍ର ସେ ଯେତେବେଳେ ଏଇ ଲେଟରଟାକୁ ଖୋଲିଲେ, ସେ ଦେଖିଲେ ଯେ ଏଇ ଇଙ୍କ ଆଣ୍ଡ ପେପରଠୁ ସେଇଟା ଥିଲା ଟିକେ ମୋର୍ ଦେନ୍, ସେଇଟା ଟିକେ ଅଧିକ ଥିଲା। ଅଧିକ ଏଇ ଲେଟରଟା ଚାହୁଁଥିଲା। କ'ଣ ଚାହୁଁଥିଲା? But he stuck to his resolution. କିନ୍ତୁ ସେ ତାଙ୍କ ରିଜଲ୍ୟୁସନରେ ସେ ଷ୍ଟ୍ରକ୍ ହେଇ ରହିଲେ, ସେ ଓହରିଲେ ନାହିଁ। ତାଙ୍କର ଯେଉଁ ରିଜଲ୍ୟୁସନ୍ ସେ ନେଇଥିଲେ, ମାନେ ସେ ଯେଉଁ ଏ ଫାର୍ମ ଡିସିସନ୍, ସେ ଗୋଟେ ଯେଉଁ ଡିସିସନ୍ ନେଇଯାଇଥିଲେ, ସେ ଯେଉଁ କମିଟମେଣ୍ଟ କରିଥିଲେ, ସେଥିରୁ ସେ ଓହରି ନ ଯିବାକୁ ସେ ଷ୍ଟ୍ରକ୍ରେ ରହିଲେ, ମାନେ ସେଥିରେ ପୁରା ଅଟଳ ରହିଲେ। He asked for money for his employees. He himself gave part of his salary, and several friends of his were obliged to give something for an act of charity. ତ ସେ ଯେଉଁ ପଇସା, ସେ ଯେତେବେଳେ ଦେଖିଲେ ଲେଟରଟା କିଛି ପଇସା, ମାନେ ସେ କିଛି ଲେଞ୍ଚୋ କିଛି ପଇସା ମାଗୁଛି, ତ ପଇସା କଲେକ୍ଟ କରିବା ପାଇଁ ସେ କ'ଣ କ'ଣ କଲେ? ତାଙ୍କ ଏମ୍ପ୍ଲୟିଜଙ୍କଠୁ କିଛି ପଇସା ଆଦାୟ କଲେ। He himself gave part of his salary, ତାଙ୍କ ସାଲେରୀରୁ ଅଧା ସେଇଥିରେ ମିଶାଇଲେ। ଆଣ୍ଡ ସେଭେରାଲ୍ ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡସ୍ ମାନେ ଯେଉଁ ଥିଲେ, ସେ ଫ୍ରେଣ୍ଡସ୍ ମାନଙ୍କଠୁ, ଯେଉଁମାନେ କି ଓବ୍ଲାଇଜ୍ ଥିଲେ, ଯେଉଁମାନେ କି ତାଙ୍କ ବିଶ୍ୱସ୍ତ ଥିଲେ, to give something for an act of charity. ସେ ଯେଉଁ ଗୋଟେ ଚାରିଟି, ଗୋଟେ ସଂଗଠନ ଯେଉଁ ଗଠନ କରିଥିଲେ, ଗୋଟେ ସଂସ୍ଥା, ସହାୟକ ସଂସ୍ଥା ଯେଉଁ ଗଠନ କରିଥିଲେ, ସେଇଥିରେ ପଇସା ଦେବା ପାଇଁ ବା ପଇସା ଦାନ କରିବା ପାଇଁ ସେ ତାଙ୍କ ସାଙ୍ଗମାନଙ୍କୁ ବି କହିଥିଲେ ଓ ସାଙ୍ଗମାନେ ବି ଦେଇଥିଲେ। ତ ସବୁକୁ ମିଶେଇକି ସେ ପଇସା କଲେକ୍ସନ୍ କରିଥିଲେ। ଦେନ୍ କ'ଣ? It was impossible for him to gather together the 100 pesos. ଏଇ 100 ପେସୋ, ସେ ଯେଉଁ ଲେଞ୍ଚୋର ଯେଉଁ କ'ଣ, ସେ ଯେଉଁ ଭଗବାନଙ୍କୁ 100 ପେସୋ ମାଗିଥିଲା, କିନ୍ତୁ ୟାଙ୍କ ପକ୍ଷରେ ବା ପୋଷ୍ଟମାଷ୍ଟରଙ୍କ ପକ୍ଷରେ 100 ପେସୋ କଲେକ୍ଟ କରିବାଟା ସମ୍ଭବ ହେଲା ନାହିଁ। କ'ଣ ହେଲା ତାପରେ? So he was able to send the farmer only a little more than half. So ତାଙ୍କ ପକ୍ଷରେ କେତେ ସମ୍ଭବ ହେଲା? ସେ ସେଇ ଫାର୍ମର ଯେଉଁ ଲେଞ୍ଚୋକୁ ପଠେଇବାକୁ, ପଇସା ପଠେଇବାକୁ ସମର୍ଥ ହେଲେ କେତେ ନା more than a little more than half, 100ର ଅଧାରୁ ଅଧିକ, ମାନେ 50ରୁ ଅଧିକ, 50ରୁ ଅଧିକ ପେସୋ ସେ ସେଇ ଫାର୍ମରକୁ ପଠେଇବାକୁ ସମର୍ଥ ହେଲେ। He put the money in an envelope. ସେ ଯେଉଁ ମନି କଲେକ୍ଟ କଲେ, ଯେତିକି ମନି କଲେକ୍ଟ କଲେ, ସେ କ'ଣ କଲେ? ସେ ଏନଭଲପ୍ ଭିତରେ ପସେଇ ଦେଲେ। ଆଉ କ'ଣ କଲେ? ଏନଭଲପ୍ ଆଡ୍ରେସ୍ ଟୁ ଲେଞ୍ଚୋ। ତାପରେ ସେଇ ଆଡ୍ରେସ୍ ଦେଇଦେଲେ କ'ଣ? ଟୁ ଲେଞ୍ଚୋ। ସେ ଦେଇଥିଲା ଟୁ ଗଡ୍, ଇଏ ଦେଲେ to Lencho. Then with it a letter containing only a single word as a signature, God. ଆଉ ଏ ଲେଟରଟା କଣ୍ଟେନ୍ କରିଥିଲା କେଉଁଥିରେ? ଗୋଟେ ୱାର୍ଡ଼, ଗଡ୍। ଗଡ଼ର ସିଗ୍ନେଚର ଦେଇକି ସେ ଲେଞ୍ଚୋ ପାଖକୁ ସେଇ ଆଡ୍ରେସରେ ତାର ପଠେଇଦେଲେ। The following Sunday, ତାପର ସଣ୍ଡେରେ, Lencho came a bit earlier than a usual to ask if there was a letter for him. ତାପରେ ତାପର ସଣ୍ଡେରେ ଲେଞ୍ଚୋ କ'ଣ କଲା? ଟିକେ ଶୀଘ୍ର ବାହାରି ପଡ଼ିଲା। ସାଧାରଣତଃ ସେ ଯେତିକି ଯେଉଁଦିନ ଯେଉଁଦିନ ସବୁ ମାନେ କ'ଣ ନୀତିଦିନ ଅପେକ୍ଷା ସେ କ'ଣ କଲା? ସେଇଦିନ ଟିକେ ଜଲ୍ଦି ବାହାରି ପଡ଼ିଲା। ଟୁ ଆସ୍କ if, ପଚାରିବାକୁ। କ'ଣ ପଚାରିବାକୁ? If there was a letter for him, ତା ପାଇଁ କିଛି ଲେଟର୍ ଅଛି କି, ଏଇଟା ପଚାରିବାକୁ ସେ ୟୁଜୁଆଲ୍ ଅପେକ୍ଷା ବା ନୀତିଦିନ ଅପେକ୍ଷା ସେ ସେଦିନ ଶୀଘ୍ର ବାହାରି ପଡ଼ିଥିଲା। It was the postman himself who handed the letter to him, while the postmaster experienced the contentment of a man who has performed a good deed look on from his office. ତ କ'ଣ? It was the postman himself who handed the letter. କିଏ ଯେଉଁ ଲେଟରଟାକୁ ହ୍ୟାଣ୍ଡ କରିଥିଲେ ବା ଧରିଥିଲେ କିଏ ନା ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଲେଟରଟାକୁ ଧରିଥିଲେ। ତାପରେ ଏପଟେ ପୋଷ୍ଟମାଷ୍ଟର କ'ଣ କରୁଛନ୍ତି ନା ଯେତେବେଳେ ଜଣଙ୍କର କିଛି ଆଶା ଥାଏ ଆଉ ସେ ଆଶାଟା ପୂରଣ ହେଇଗଲା ପରେ ତାର ଯେଉଁ ମୁହଁରେ ଯେଉଁ ଏକ୍ସପ୍ରେସନଟା ଥାଏ, ସେ ଏକ୍ସପ୍ରେସନଟା ଦେଖିବାକୁ କ'ଣ ହେଲା, ସେ ଯେଉଁ ପୋଷ୍ଟମାଷ୍ଟର ଯେଉଁ ଗୁଡ୍ did କରିଛନ୍ତି ବା ଭଲ କାମ ଯେଉଁ କରିଛନ୍ତି, ସେଇ ଭଲ କାମ ଫଳରେ ସେ ଯେଉଁ ଲେଞ୍ଚୋର ଏକ୍ସପ୍ରେସନ୍ ଦେଖିବାକୁ ସେ କ'ଣ କରିଛନ୍ତି? ତାଙ୍କର ଅଫିସରେ ବସିକି ଦେଖୁଛନ୍ତି, ଅଫିସର ଝରକା ବାଟେ ବସିକି ଦେଖୁଛନ୍ତି। Look on from his office, ଅଫିସରୁ ତାକୁ ଦେଖୁଛନ୍ତି। କାହାକୁ? ଲେଞ୍ଚୋକୁ। Lencho showed not to the slightest surprise on seeing the money. କିନ୍ତୁ ଲେଞ୍ଚୋ କ'ଣ କଲା? ତା ମୁହଁରେ ଟିକେ ବି ସରପ୍ରାଇଜ୍ର ବୋଲିକା ଗୋଟେ ଚିହ୍ନ ବି ନଥିଲା, ଆଶ୍ଚର୍ଯ୍ୟର କିଛି ଚିହ୍ନ ନଥିଲା। ତା ମାନେ କେତେ ବିଶ୍ୱାସ, କେତେ ବିଶ୍ୱାସ! ସେ ଭାବିଛି ଯେ ସେ ପୁରା ସିଓର ଥିଲା ଯେ ଭଗବାନ ତାର ଚିଠିର ରିପ୍ଲାଏ ଦେବେ। ତେଣୁ ସିଏ ସରପ୍ରାଇଜ୍ ବି ହେଇନଥିଲା। Such was his confidence. ତାର ସେଇ କନଫିଡେନ୍ସ ଥିଲା। But he came angry. କିନ୍ତୁ ସେ ରାଗିଗଲା। କ'ଣ ପାଇଁ? When he counted the money. ଯେତେବେଳେ ସେ ମନିଟାକୁ କାଉଣ୍ଟ କଲା, ସେତେବେଳେ ସେ ରାଗିଗଲା। God could not have make mistake. God could not have made a mistake. କିନ୍ତୁ ସେ ଭାବିଲା ଯେ ଗଡ୍ କେତେବେଳେ ବି, ଭଗବାନ କେତେବେଳେ ବି ମିଷ୍ଟେକ୍ କରିବେନି। Nor could he have denied Lencho what he has requested. ଆଉ ସେ ବି ମନା କରିବେନି, ଲେଞ୍ଚୋ ଏତିକି ରିକ୍ୱେଷ୍ଟ କରିଛି ବୋଲି ସେ ବି ମନା କରିବେନି। କିଏ? ଗଡ୍। ଗଡ୍ ମନା ବି କରିବେନି କି ମିଷ୍ଟେକ୍ ବି କରିବେନି। Immediately Lencho went up to the window to ask for paper and ink. ତାପରେ ସଡନଲି ବା ଇମିଡ଼ିଏଟଲି, ସଙ୍ଗେ ସଙ୍ଗେ କ'ଣ କଲା? Lencho went up to the window. Window ପାଖକୁ ଗଲା ବା ଝରକା ପାଖକୁ ଗଲା। କ'ଣ ପାଇଁ ଗଲା? ପେପର ଆଣ୍ଡ ଇଙ୍କ, ପେପର ଆଉ ଇଙ୍କ ପାଇଁ ସେ କାହା ପାଖକୁ ଗଲା? ଝରକା ପାଖକୁ ଗଲା। On the public writing table he started to write. ଆଉ ଯେଉଁ ପବ୍ଲିକ୍ ରାଇଟିଂ ଟେବୁଲରେ ସେ ଯେଉଁ ଲୋକମାନେ ଯେଉଁଥିରେ ଲେଖାଲେଖି କରନ୍ତି, ସେଇ ଟେବୁଲ ଉପରେ ସେ ଆରମ୍ଭ କଲା ଲେଖିବା, ଲେଖିବା ଆରମ୍ଭ କଲା। With much wrinkling on his brow. Wrinkle ମାନେ କ'ଣ? ଆଖି ପତା ଯେଉଁ ଅଛି ତାକୁ ଟିକେ ମୁଜି ମୁଜିକା ଯେଉଁ ଲେଖିବା, ମାନେ ଭାବି ଭାବି ସେ ଲେଖୁଥିଲା। Caused by the effort he had to make to express his ideas. ତାର ଯେଉଁ ଆଇଡ଼ିଆ ଥିଲା ଏଇ ଲେଟର୍ ବିଷୟରେ, ସେ ତାର ଯେଉଁ ଆଇଡ଼ିଆ ଥିଲା ତାକୁ ଏକ୍ସପ୍ରେସ୍ କରିବା ପାଇଁ କିଛି ଭାବି ଭାବିକି ତାର ଯେଉଁ ଆଇବ୍ରୋ ଥିଲା ତାକୁ ଟିକେ ରିଙ୍କଲ୍ କରୁଥିଲା। When he finished, ଯେତେବେଳେ ସେ ଫିନିଶ୍ କଲା, ତାର ଯେତେବେଳେ ଲେଟର୍ ଲେଖା ସରିଲା, he went to the window to buy a stamp. ତାପରେ ସେ ୱିଣ୍ଡୋ ପାଖକୁ ଗଲା। କ'ଣ ପାଇଁ ଗଲା? To buy a stamp, stamp ଗୋଟେ କିଣିବାକୁ। Which he licked and then affixed to the envelope. Which he licked, licked ମାନେ ସେ ଟିକେ ଏ ଯେଉଁ ଷ୍ଟାମ୍ପଟାକୁ ଚାଟିଲା ଆଉ କ'ଣ କଲା? Then affixed to the envelope. ସେ ଯେଉଁ ଏନଭଲପ୍ ଥିଲା, ତାର ଯେଉଁ ଲେଟରଟା ଥିଲା, ସେଥିରେ କ'ଣ କଲା? ଆଫିକ୍ସ କଲା, ତାକୁ ଟିକେ ସେଟ୍ କରିଦେଲା, ସେ ଷ୍ଟାମ୍ପଟାକୁ ଟିକେ ସେଟ୍ କରିଦେଲା। With a blow on his fist. ତା ବିଧା ଦ୍ୱାରା ତାକୁ ସେଟ୍ କରିଦେଲା। The moment the letter fell into the mail box. ତାପରେ ସେ କ'ଣ କଲା? ମେଲ୍ ବକ୍ସରେ ନେଇକି ପକେଇଦେଲା ଲେଟରଟା। The postmaster went to open it. ତାପରେ ପୋଷ୍ଟମାଷ୍ଟର କ'ଣ କଲା? ତାପରେ ପୋଷ୍ଟମାଷ୍ଟର କ'ଣ କଲା? ତାକୁ ଓପେନ୍ କରିବାକୁ, ସେ କ'ଣ ରିପ୍ଲାଏଟା ଦେଇଛି ତାକୁ ଓପେନ୍ କରିବାକୁ ପୋଷ୍ଟମାଷ୍ଟର ସେଇ ଲେଟରଟା ଖୋଲିଲେ। It said, ଇଟ୍ ଏଠି କିଏ? The letter. The letter. ସେ ଲେଟରଟା ଯେତେବେଳେ ଖୋଲିଲେ, ସେ ଲେଟରଟା କ'ଣ କହିଲା? ଗଡ୍, ସେ ସମ୍ବୋଧନ କଲା God, of the money that I asked for, ମୁଁ ଯେତିକି ମନି ଆପଣଙ୍କୁ ମାଗିଥିଲି, only 70 pesos reached me. କେବଳ 70 ପେସୋ ମୋ ପାଖରେ ଆସିକି ପହଞ୍ଚିଛି। Send me the rest, send me the rest. ତାପରେ ମୋର ବଳକା ପଇସା ଯେଉଁ ରହିଲା ମୋତେ ପଠାଇ ଦିଅନ୍ତୁ। Since I need it very much. କାହିଁକି ପଠାଇବେ? କାରଣ ଏଇଟା ମୋର ବହୁତ ଦରକାର ଅଛି। But don't send it to me through the mail because the post office employees are a bunch of crooks. Lencho. କାରଣ ମୋତେ ଆପଣ ଯେଉଁ ରେଷ୍ଟ ବାକି ତକ ପଇସା ରହିଲା ମୋତେ ପଠାଇଦେବେ, କିନ୍ତୁ ଏ ମେଲ୍ ମାଧ୍ୟମରେ ପଠାନ୍ତୁ ନାହିଁ, କାରଣ ଏ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଗୁଡ଼ାକ ରହିଲେ, ଏ ଯେଉଁ ପୋଷ୍ଟ ଅଫିସ୍ କର୍ମଚାରୀ ଗୁଡ଼ାକ ରହିଲେ, as are a bunch of crooks. ଏଗୁଡ଼ା ଗୋଟେ ବଞ୍ଚ, ଗୋଟେ ଦଳ ଠକ ଅଟନ୍ତି। ତ ଲେଞ୍ଚୋ ଲାଷ୍ଟକୁ ଲେଖିଦେଲା ଲେଞ୍ଚୋ। ଏଇଠି ତାର କ'ଣ ହେଲା? ଲେଟର୍ ଲେଖା ସମାପ୍ତି ହେଲା। ପୋଷ୍ଟମାଷ୍ଟର ବି ଲେଟରକୁ ଦେଖିଲେ। ତ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ଏଇ ଯେଉଁ ସିଚୁଏସନ୍ ଦେଖିଲା ପରେ, ଏଇ ଯେଉଁ ଲେଟର ଲାଷ୍ଟ ଲେଟର୍ ଦେଖିବା ପରେ ପୋଷ୍ଟମାଷ୍ଟର ଆଉ ତାଙ୍କ କର୍ମଚାରୀମାନଙ୍କର ଏକ୍ସପ୍ରେସନ୍ଟା କେମିତି ରହିଥିବ, ତ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ କେହି ବି ଭୁଲିବନି, ଯାହାଫଳରେ କି ମୋର ଯେଉଁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯିବ ସମସ୍ତେ ଫାଷ୍ଟ ପାଇପାରିବ। ତ I Hope ସମସ୍ତେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତ thank you all.